ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହୁଛି ସାଙ୍ଗମାନେ, ଯେଉଁ ସ୍ଥାନରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶାର ଯେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଓଡ଼ିଶା ବାହାରେ ବି ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି କମେଣ୍ଟ କରିବେ ଆମ ଭିଡ଼ିଓ କେଉଁ ଯାଏଁ ପହଞ୍ଚିଲାଣି, କେଉଁ ଜାଗାରେ ପହଞ୍ଚିଲାଣି। ପ୍ଲିଜ୍ ଦୟାକରି କମେଣ୍ଟ କରିବେ। ଚେନ୍ନାଇର ଏକ ଘରୋଇ କମ୍ପାନୀରେ ମୁଁ କାମ କରୁଥିଲି। କାମ ଭଲରେ ଚାଲୁଥିଲା। କିଛି ଦିନ ପରେ ହଠାତ୍ ଦେହ ଖରାପ ହୋଇ ବସିଲା। କାରଣ ବାହାରେ ଦେହ ଖରାପ ହେବ ମାନେ କେତେ ଯେ କଷ୍ଟ, ଯିଏ ବାହାରେ ରହିଛି ସେ ହିଁ ଜାଣିଛି। କାରଣ ସେଠି ଭାଇ ଭଉଣୀ ବାପା ମା ପରିବାର କେହି ନଥିବେ। ନିଜ କାମ ନିଜକୁ କରିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ମୁଁ ମାର୍କେଟ ବାହାରିଲି। ସନ୍ଧ୍ୟା ସମୟରେ ମୁଁ ମାର୍କେଟ ଆସିଲି ମେଡ଼ିସିନ ପାଇଁ। ତାମିଲନାଡ଼ୁର ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁଠି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ବହୁତ। ସେମିତି ଏକ ଜାଗାରେ ମୁଁ ରହୁଥିଲି। ତାପରେ ମେଡ଼ିସିନ ଦୋକାନରେ ମେଡ଼ିସିନ କିଣିଲି। କିଣିବା ପରେ ଫୋନ୍ପେ କଲି। ଯେତେବେଳେ ଫୋନ୍ପେ କରିଛି ନା, ଆଉ ଫୋନ୍ପେ କାମ କଲାନି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ। କ'ଣ କରିବି, ମୁଁ ବହୁ ବ୍ୟସ୍ତ ହୋଇପଡ଼ିଲି। ବହୁତ ସମୟ ଟ୍ରାଏ କଲି, କିନ୍ତୁ ଫୋନ୍ପେ ଆଉ କାମ କଲାନି। ପାଖରେ ବି କ୍ୟାସ୍ ନାହିଁ। କ'ଣ କରିବି? 1 କିଲୋମିଟର ଦୂରରୁ ଚାଲିକି ଆସିଛି, ପୁଣି ଦେହରେ ଭୀଷଣ ଜ୍ୱର। କ'ଣ କରିବି ଭାବିଲି ଫେରିଯିବି। ମନରେ ବହୁତ ଦୁଃଖ, ଏତେ ବାଟରୁ ଆସିଛି, ନିରାଶ ହୋଇ ଫେରିଯିବି। ଏମିତି ପରିଶ୍ରମ କରିବାର ମୂଲ୍ୟ ବୃଥାରେ ଗଲା। ଏମିତି ପରିଶ୍ରମ କରିବାର ମୂଲ୍ୟ ବୃଥାରେ ଗଲା। ମୁଁ ମନରେ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତ, ସାହା ହୁଅ ପ୍ରଭୁ, ବହୁତ ପରିଶ୍ରମ କରିକି ଆସିଛି, କିଛି ତ ଗୋଟେ କର। ଏତିକି କହି ସେ ମେଡ଼ିସିନ ଦୋକାନରୁ ମୁଁ ବାହାରି ଆସିଲି। ବାହାରିବା ଭିତରେ ଗୋଟେ ତାମିଲ ଲୋକ ମୋତେ ଡାକିଲେ, ପଛରୁ ଡାକିଲେ। ସେ ତାମିଲ ଜଣକ ହିନ୍ଦୀ ବୁଝୁଥିଲେ ଏବଂ ହିନ୍ଦୀ କହୁଥିଲେ ମଧ୍ୟ। ସେ ତାମିଲ ଲୋକ ଜଣକ ସେ ମେଡ଼ିସିନ ଦୋକାନରେ ରହି ସବୁ କଥା ମୋର ଶୁଣୁଥିଲେ ଏବଂ କ'ଣ ପ୍ରୋବ୍ଲେମ୍ ମଧ୍ୟ ମୋର ଜାଣିଥିଲେ, ପ୍ରୋବ୍ଲେମ୍ କ'ଣ ମଧ୍ୟ ସେ ଜାଣିଥିଲେ। ସେ ଲୋକ ଜଣକ କହିଲେ, ହଉ ଗୋଟେ କାମ କର, ମୋ ନମ୍ବର ନିଅ, ମୋତେ ପରେ ଫୋନ୍ପେ କରିଦେବ, ଏବେ ତୁମ ପାଇଁ ମୁଁ ମେଡ଼ିସିନ ଦୋକାନରେ ପେ କରିଦେଉଛି। ଏତେ ମୋତେ ଖୁସି ଲାଗିଲା କି ମୁଁ ପ୍ରଭୁଙ୍କୁ ଡାକିଲି, ଯାହା ହଉ ପ୍ରଭୁ ମୋ ଡାକ ଶୁଣିଲ, ଏତେ ବାଟର ପରିଶ୍ରମର ମୂଲ୍ୟ ମୋର ରଖିଲ ପ୍ରଭୁ। କାରଣ ବାହାରେ ଅଜଣା ଲୋକ ଅଜଣା ଲୋକକୁ ସାହାଯ୍ୟ କରିବା ଏଇଟା ସମ୍ଭବ ନୁହେଁ। ଏଇଟା ମହାପ୍ରଭୁଙ୍କର ମୋ ପ୍ରତି ଦୟା ଥିଲା। ଯାହା ହଉ ପ୍ରଭୁ ମୋତେ ସାହା ହେଲ। ହଁ ସାଙ୍ଗମାନେ, ଯେତେବେଳେ ସମର୍ପଣର ଭାବ ପଳେଇ ଆସେ ନା, ସେତେବେଳେ ମହାପ୍ରଭୁ ନିଜେ ହିଁ ସାହାଯ୍ୟ ଆସି କରନ୍ତି, ନିଜେ ହିଁ ସାହା ହୁଅନ୍ତି ବିପଦରୁ। ଯେତେବେଳେ ଦ୍ରୌପଦୀ ନିଜ ବସ୍ତ୍ରକୁ ଜାବୁଡ଼ି ଧରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ସାହା ହେଇନଥିଲେ। ଯେତେବେଳେ ଦ୍ରୌପଦୀ ହାତ ଟେକିଥିଲେ ଉପରକୁ, ସମର୍ପଣ କରିଦେଲେ, ପ୍ରଭୁ ହେ ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର, ସେତେବେଳେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ହଁ ସାଙ୍ଗମାନେ, ମହାପ୍ରଭୁ ସବୁବେଳେ ତାଙ୍କ ଭକ୍ତଙ୍କ ପାଖେ ପାଖେ ଥାଆନ୍ତି। ନିଜ ଭକ୍ତକୁ ବି ପରୀକ୍ଷା କରନ୍ତି, ଆଉ ଭକ୍ତ ବିପଦରେ ପଡ଼ିଲେ ତାକୁ କୋଳେଇ ନିଅନ୍ତି। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।